ପାଖେଇଲା ନିର୍ବାଚନ ସମୟ, ଖୋର୍ଦ୍ଧାରେ ଜୋର ଧରିଛି ପ୍ରଚାର। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଖୋର୍ଦ୍ଧା କାଇପଦର ପଞ୍ଚାୟତରେ ଚାଲିଛି ଜୋରଦାର କ୍ୟାମ୍ପେନିଂ। ପଞ୍ଚାୟତ ହାତେଇବାକୁ ମହିଳା ସରପଞ୍ଚ ପ୍ରାର୍ଥିନୀ ରାଜଶ୍ରୀ ଚମ୍ପତିରାୟ ଘର ଘର ବୁଲି ପ୍ରଚାର କରୁଛନ୍ତି। କେମିତି ଚାଲିଛି ପ୍ରଚାର, ଭୋଟରମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ କିଭଳି କସରତ କରୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଏବଂ ପ୍ରତିନିଧି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। କେମିତି ଚାଲିଛି ପ୍ରଚାର?
ନିହାତି ଭାବରେ ଆମେ ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ଖୋର୍ଦ୍ଧା ଛତିପୁର ଗାଁରେ ଅଛୁ, ଛତ୍ରମା ଗାଁରେ, ଯେଉଁଠି କଂଗ୍ରେସର ପ୍ରାର୍ଥିନୀ ଅଛନ୍ତି, ଜିଲ୍ଲା ପରିଷଦ 2 ନମ୍ବରର ପ୍ରାର୍ଥିନୀ ମମତା ମଞ୍ଜରୀ ବାହୁବଳେନ୍ଦ୍ର। ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏଠି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥିନୀମାନେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଆଉ ହାତରେ ଖୁବ୍ କମ୍ ସମୟ ରହିଛି, ଯାହାକି ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା କହିବାକୁ ଗଲେ ଦ୍ୱିମତ ହେବନି ଯେ ସେମାନେ ଜୋରସୋରରେ ପ୍ରଚାର ଚଳାଇଛନ୍ତି, ଘର ଘର ବୁଲି ପ୍ରଚାର କରୁଛନ୍ତି, କିଭଳି ଭାବରେ ଭୋଟରଙ୍କ ନିକଟତର ହେବେ, ଭୋଟରଙ୍କୁ ମଧ୍ୟ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ କିଭଳି ପ୍ରଚାର କରିହେବ କୋଭିଡ ନିୟମ ଭିତରେ ତାକୁ ମଧ୍ୟ ଅନୁସରଣ କରୁଛନ୍ତି। ଆମ ସହିତ ପ୍ରାର୍ଥିନୀ ଅଛନ୍ତି, ପଚାରିବା ଯେ ଆପଣ ମଇଦାନକୁ ଓହ୍ଲାଇଛନ୍ତି, କେମିତି ଦେଖୁଛନ୍ତି କଂଗ୍ରେସର ପ୍ରାର୍ଥିନୀ, କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଜାତୀୟ କଂଗ୍ରେସରୁ ଯେହେତୁ ପ୍ରାର୍ଥୀ ହେଇଛି, ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛୁ ଆମ ରାଜ୍ୟରେ।
ନିହାତି ଭାବରେ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ନିଶ୍ଚିତ ଯେଉଁ ପ୍ରତିଶ୍ରୁତି ମାନେ ମୌଳିକ ଲୋକଙ୍କର ନିଡ୍ ରହିଛି, ସେଇଟା ତ ଆଗକୁ ନିହାତି ଦରକାର, ମାନେ ନେଇକି ଯିବାକୁ ମୁଦ୍ଦା। କିନ୍ତୁ ଯେହେତୁ ଗୋଟେ ସରକାର 22 ବର୍ଷ ରହିଲାଣି, ତ ଆମେ ଯେହେତୁ ଯାଉଛୁ ପ୍ରତ୍ୟେକ ପଞ୍ଚାୟତକୁ ଭୋଟ ଭିକ୍ଷା ପାଇଁକା, ସେତେବେଳେ କୋଶ୍ଚିନ୍ଟା ଆସୁଛି ଯେ ଆପଣ ଆମ ପାଇଁ କ'ଣ କରୁଛନ୍ତି। କୋଶ୍ଚିନ୍ଟା ମୋତେ ପଚାରିବା ଦରକାର ନାହିଁ। ଆପଣ ସରକାରଙ୍କୁ ଯାହାକୁ ଜିତେଇକି ରଖିଛନ୍ତି, ଏଠି ସରକାର କରିଛନ୍ତି, ତାଙ୍କୁ କୋଶ୍ଚିନ୍ କରିବା ଦରକାର। କାହିଁକି ଆପଣଙ୍କର ୱାର୍ଡ଼ ମେମ୍ବର ସ୍ତରରୁ ପଞ୍ଚାୟତ ସ୍ତରୀୟ ଏଇଟା ରାଜନୀତି ଚାଲିଛି। ତ ପଞ୍ଚାୟତ ସରପଞ୍ଚ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ନୋମିନି ଅଛନ୍ତି, ସେ କାମ ଯଦି ଠିକ୍ ସେ କରୁଛନ୍ତି, ଆପଣ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ତ କୋଶ୍ଚିନ୍ ଆମକୁ କାହିଁକି? ତ ପରିବର୍ତ୍ତନ ନିହାତି ଦରକାର। ଆପଣ ପରିବର୍ତ୍ତନ କରିବେନି ତ ଆପଣଙ୍କର କାମର ସମସ୍ୟା ନିଶ୍ଚିତ ହେବ। ଗୋଟେ ଜାଗାରେ ସରକାର ଯେହେତୁ ରହିବ, ସେ ନିଶ୍ଚିତ ମନ ଇଚ୍ଛା ଶାସନ ତାଙ୍କର ଚାଲିବ, ମନ ଇଚ୍ଛା ଶାସନ ଚାଲିବ।
ପରିବର୍ତ୍ତନ କଲେ ବିକାଶ ଆଗକୁ ବଢିବ ବୋଲି ସେ ମତ ରଖିଛନ୍ତି।
ପ୍ରତ୍ୟେକ ଖାଲି
ଏବଂ କ'ଣ କହିବେ, ଆପଣମାନେ ଆସିଛନ୍ତି, ଘରୁ ଘର ବୁଲୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ତ ଆସୁଛୁ, ଦେଖୁଛୁ, ବହୁତ ଭଲ ରେଜଲ୍ଟ ଆମକୁ ମିଳୁଛି, ଆମକୁ ତ ଭଲ ଲାଗୁଛି। ବାକି ରହିଲା ଭୋଟରଙ୍କ ଉପରେ ନିର୍ଭର, ସେମାନଙ୍କଠୁ ଆପଣ ବୁଝି ନିଅନ୍ତୁ ସେମାନଙ୍କର ମତାମତଟା କ'ଣ ରହୁଛି।
ନିହାତି ଭାବରେ ଭୋଟରଙ୍କର ମୁଡ୍ କ'ଣ ରହୁଛି ଏବଂ ତା ଉପରେ ସେମାନେ ଫୋକସ୍ କରୁଛନ୍ତି ଯେ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବେ। ଯେଉଁ ସରକାର ରହିଛନ୍ତି 20 ବର୍ଷ ହେଲା, ତାଙ୍କ ବିରୁଦ୍ଧରେ ସେ ବର୍ଷିଛନ୍ତି ଏବଂ ସରକାରୀ ଯୋଜନାକୁ ନେଇ ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ ତା ସହିତ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କଂଗ୍ରେସର ପ୍ରାର୍ଥିନୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି, ତା ସହିତ ବିଜେପି ଏବଂ ବିଜେଡି ମଧ୍ୟ ସମାନ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ପ୍ରତିଶ୍ରୁତି ଦେଉଛି। ବିଜୟର ଆଶା
ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀମାନେ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ପାଇଁ।